ताजा, रसीले और शानदार Prime tomato ketchup, fresh and pure।
ମହିଳାଙ୍କ ସ୍ୱାସ୍ଥ୍ୟକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଋତୁସ୍ରାବ ସ୍ୱଚ୍ଛତା ଏବେ ମୌଳିକ ଅଧିକାର। ସ୍କୁଲରେ ଛାତ୍ରୀଙ୍କୁ ମାଗଣା ସାନିଟାରୀ ପ୍ୟାଡ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସମସ୍ତ ସରକାରୀ ଆଉ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ଛାତ୍ରୀମାନଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ଯୋଗାଇ ଦେବାକୁ କୋର୍ଟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲଗୁଡ଼ିକରେ ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ଏବଂ ପ୍ୟାଡ୍ ପକାଇବା ପାଇଁ ବ୍ୟବସ୍ଥା କରିବାକୁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ଅଭାବରୁ ଯେପରି କୌଣସି ଛାତ୍ରୀଙ୍କ ପାଠପଢ଼ାରେ ବାଧା ନ ଆସେ, ସେଥିପାଇଁ ସରକାର ଜାତୀୟ ନୀତି ପ୍ରସ୍ତୁତ କରନ୍ତୁ। ମାସିକ ଋତୁସ୍ରାବ ସମୟରେ ସ୍ୱାସ୍ଥ୍ୟ ରକ୍ଷା କରିବା ଏବଂ ଏଥିପାଇଁ ସାନିଟାରୀ ପ୍ୟାଡ୍ ପାଇବା ଭାରତୀୟ ସମ୍ବିଧାନର ଧାରା 21 ଅନୁଯାୟୀ ଜୀବନ ଜିଇଁବାର ଅଧିକାରର ଏକ ଅଂଶ। ଯଦି ଘରୋଇ ବିଦ୍ୟାଳୟଗୁଡ଼ିକ ପୃଥକ୍ ଶୌଚାଳୟ ସୁବିଧା ଯୋଗାଇବାରେ ବିଫଳ ହୁଅନ୍ତି କିମ୍ବା ଛାତ୍ରୀମାନଙ୍କ ପାଇଁ ମାଗଣା ସାନିଟାରୀ ପ୍ୟାଡ୍ ଉପଲବ୍ଧ ନ କରାନ୍ତି, ତେବେ ସେମାନଙ୍କର ମାନ୍ୟତା ବାତିଲ ହୋଇପାରେ। ସୁପ୍ରିମକୋର୍ଟ ଆହୁରି କହିଛନ୍ତି, ଯଦି ସରକାର ଝିଅମାନଙ୍କୁ ଶୌଚାଳୟ ଏବଂ ମାଗଣା ସାନିଟାରୀ ପ୍ୟାଡ୍ ଯୋଗାଇବାରେ ବିଫଳ ହୁଅନ୍ତି, ତେବେ କୋର୍ଟ ଏଥିପାଇଁ ସରକାରଙ୍କୁ ଉତ୍ତରଦାୟୀ କରିବେ। ଗତବର୍ଷ ନଭେମ୍ବରରେ କୋର୍ଟ ହରିୟାଣାର ମହର୍ଷି ଦୟାନନ୍ଦ ବିଶ୍ୱବିଦ୍ୟାଳୟରେ ଏକ ମାମଲାର ବିଚାର କରିବା ପରେ ଏହି ରାୟ ପ୍ରକାଶ ପାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସାମାଜିକ କର୍ମୀ ଅନୁଶ୍ରୀ ଦାସ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ମ୍ୟାଡାମ?
ଧନ୍ୟବାଦ। ସୁପ୍ରିମକୋର୍ଟର ଜଜ୍ ମାନଙ୍କ ଦ୍ଵାରା କାଲି ଗୋଟେ ବହୁତ ଭଲ, ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ଗୋଟେ ହିଷ୍ଟୋରିକ ମୁଭମେଣ୍ଟ ଆସିଛି। ଗୋଟେ ବହୁତ ପାୱାରଫୁଲ ଲାଙ୍ଗୁଏଜ ୟୁଜ କରାହେଇଥିଲା, "A period should end the sentence, not a girl's education." ଆଉ ସେଇ ଗୋଟିଏ ଲାଇନରେ ହିଁ ଗୋଟେ ଝିଅର ଯୋଉ 40 ବର୍ଷର ମେନ୍ଷ୍ଟ୍ରୁଆଲ ପିରିୟଡ ରହିଛି, ତା ଜନିତ ଯୋଉ ଡିଗ୍ନିଟିର ଇସ୍ୟୁ ରହିଛି, ତାକୁ ସେମାନେ ଆଡ୍ରେସ କରିଛନ୍ତି। ବହୁତ ଭଲ ମାନେ ସଜେସନ ଗୁଡାକ ଦିଆଯାଇଛି, ଯୋଉଥିରେ କୁହାହେଇଛି କି ପ୍ରତି ସ୍କୁଲରେ ପିରିୟଡ ଫ୍ରେଣ୍ଡଲି ଟଏଲେଟ ରହିବ। ସେଇଟା ଗୋଟେ ଭାଷ୍ଟ ଆଉ ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯୋଉଥିପାଇଁ ଆମେ ଦେଖିବା ପିରିୟଡ ଫ୍ରେଣ୍ଡଲି ଟଏଲେଟ ନ ରହିବା ଯୋଗୁ ବହୁତ ଗର୍ଲସ ହେଜିଟେଟ କରନ୍ତି ସେଇ ସମୟରେ, ପିରିୟଡ ସମୟରେ ସେଇ 5ରୁ 7 ଦିନ ମଧ୍ୟରେ ସ୍କୁଲ ଯିବା ପାଇଁ। ତା ସହିତ ବାୟୋଡିଗ୍ରେଡେବଲ ସାନିଟାରୀ ପ୍ୟାଡ ପ୍ରୋଭାଇଡ କରିବା ପାଇଁ, ସାନିଟାରୀ ପ୍ରଡକ୍ଟ, ମୁଁ ପ୍ୟାଡ ଏଠି ୟୁଜ କରିବିନି, because ସେଇଠି କ୍ଲୋଥ ପ୍ୟାଡ ଆସୁଛି, ସଷ୍ଟେନେବଲ ପ୍ରଡକ୍ଟ ବହୁତ ଆସୁଛି, ଭେଣ୍ଡିଂ ମେସିନ ର ବ୍ୟବସ୍ଥା କରିବା ପାଇଁ କୁହାହେଇଛି। ତା ସହିତ କୁହାହେଇଛି ଆୱାରନେସ୍ କ୍ରିଏଟ କରିବା। ଖାଲି ଯେ ସାନିଟାରୀ ପ୍ରଡକ୍ଟ ପ୍ରୋଭାଇଡ କରିଦେଲେ ଆମର ଡ୍ୟୁଟି ଖତମ ହେଇଯାଉଛି ସେଇଠି, ସେମିତି ନୁହେଁ। ଆମକୁ ଆୱାରନେସ୍ କ୍ରିଏଟ କରିବାକୁ ହେବ। Menstrual health and hygiene management ପାଇଁ ଗୋଟେ କର୍ଣ୍ଣର କ୍ରିଏଟ ହବ ପ୍ରତି ବିଦ୍ୟାଳୟରେ, whether it's a government school or it's a private school, ସବୁଠି ଗୋଟେ ମେନ୍ଷ୍ଟ୍ରୁଆଲ ହାଇଜିନ୍ କର୍ଣ୍ଣର ହବ, ଏମର୍ଜେନ୍ସି କିଟ୍ ରହିବ, ଡିସ୍ପୋଜାଲ ବ୍ୟାଗ ପ୍ରୋଭାଇଡ କରାଯିବ। ବେସିକ ଯୋଉଟା ହାଇଜିନ୍ ର ଇସ୍ୟୁ ରହିଛି, ଯୋଉଟା ନେଇ ବହୁତ ଝିଅ ସେଇ ସମୟରେ ସ୍କୁଲ ଡ୍ରପ୍ ଆଉଟ୍ କରନ୍ତି ଆଉ ତାପରେ ମଧ୍ୟ ଧୀରେ ଧୀରେ ହେଲ୍ଥ ହାଇଜିନ୍ ର ଇସ୍ୟୁକୁ ନେଇ ବହୁତ ବଡ ହେଲ୍ଥ ଇସ୍ୟୁ ମଧ୍ୟ ଆସେ, whether it's urinary tract infection କହିବା କିମ୍ବା ଯଦି ଆମେ ପ୍ରପର ଟାଇମରେ ଟ୍ରିଟ୍ ନ କରିବା, ଇଭେନ ସର୍ଭାଇକାଲ କ୍ୟାନ୍ସର ପର୍ଯ୍ୟନ୍ତ ମଧ୍ୟ ଯାଉଛି। ସେଇ ସବୁକୁ ଗୋଟେ ଅମ୍ବ୍ରେଲା ଟର୍ମରେ ଆଣି ଆର୍ଟିକଲ 21ରେ ତାକୁ ଆଡ୍ରେସ କରାହେଇଛି କି ଗୋଟେ ପିରିୟଡ କିମ୍ବା ମେନ୍ଷ୍ଟ୍ରୁଏସନ କେବେ ବି ଝିଅର ଏଜୁକେସନ ଉପରେ କୌଣସି ବାଧା ଆଣିବା କଥା ନୁହେଁ, because this is a basic right, human rights ଯୋଉଟା ଆମେ କହିବା, ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ତା ସହିତ ଇନକ୍ଲୁସିଭିଟିକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି, ଯୋଉଠି କେବଳ ଯେ ଝିଅକୁ ମେନ୍ଷ୍ଟ୍ରୁଆଲ ହେଲ୍ଥ ଆଣ୍ଡ ହାଇଜିନ୍ ମ୍ୟାନେଜମେଣ୍ଟର ଶିକ୍ଷା ଦିଆଯିବ କିମ୍ବା ଆୱାରନେସ୍ କରାହବ, ସେଇଟା ନୁହେଁ। ତା ସହିତ ପୁଅମାନଙ୍କୁ ମଧ୍ୟ, boys should be also knowing କି କଣ ହଉଛି ମେନ୍ଷ୍ଟ୍ରୁଏସନ କଣ, ଆଉ ଗୋଟେ ଇନକ୍ଲୁସିଭିଟି ହେବା କଥା, ଗୋଟେ ସେନ୍ସିଟାଇଜ କରିବାକୁ ପଡିବ ଆମେ ସ୍କୁଲର ଏନଭାୟରମେଣ୍ଟରେ।
ଏଇ ଆୱାରନେସ୍ ଷ୍ଟେପ୍ ଗୁଡ଼ିକ କଣ ହେବା ଦରକାର ମ୍ୟାଡାମ?
ଆୱାରନେସ୍ ଷ୍ଟେଟରେ ଯଦି ଆମେ ଦେଖିବା, ପ୍ରପର ପିରିୟଡ ଇକ୍ୱିଟି ଆଚିଭ କରିବା ପାଇଁ ଗୋଟେ ଫର୍ଷ୍ଟ ଜିନିଷ ହଉଛି ଆଭେଲେବିଲିଟି ଅଫ ସାନିଟାରୀ ପ୍ରଡକ୍ଟ, ଯୋଉଟା ଫର୍ଷ୍ଟ ରହିଛି କି ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସ୍କୁଲ କିମ୍ବା ପ୍ରାଇଭେଟ ସ୍କୁଲରେ sanitary product free of cost provide କରାଯାଇ ପାରିବ। ସେକେଣ୍ଡ ହଉଛି ଆୱାରନେସ୍ କ୍ରିଏଟ କରିବା, ଯୋଉଠି health, hygiene, disposal and sanitation ଏ ସବୁ ବିଷୟରେ ଆୱାରନେସ୍ କ୍ରିଏଟ କରାଯିବ। ଗୋଟେ ପ୍ୟାଡ କୁ କୋଉ ହିସାବରେ ଡିସ୍ପୋଜ କରାଯିବ, ସୋ that environment ଉପରେ ମଧ୍ୟ କୌଣସି ନେଗେଟିଭ ଇମ୍ପାକ୍ଟ ଆସିବନି। ସେକେଣ୍ଡ ହଉଛି ତାର ହାଇଜିନ୍ କୋଉ ହିସାବରେ ସେ ମେଣ୍ଟେନ କରିବ, 4 ଟୁ 6 ଆୱାର ମଧ୍ୟରେ ସାନିଟାରୀ ପ୍ୟାଡ ଚେଞ୍ଜ କରିବା, ଯେତେବେଳେ ହେଭି ଫ୍ଲୋ ପିରିୟଡ ରହୁଛି କେତେ ଡ୍ୟୁରେସନରେ ସାନିଟାରୀ ପ୍ୟାଡ ୟୁଜ କରିବା, ଯେତେବେଳେ କମ ଫ୍ଲୋ ରହୁଛି କୋଉ ହିସାବରେ ମ୍ୟାନେଜ କରିବା, ଡ୍ୟୁରିଂ ସେଇ ପିରିୟଡରେ ଆମକୁ କଣ ଖାଇବା କଥା, ସେଇଟା ମଧ୍ୟ ହାଇଜିନ୍। ଆମେ ଯଦି ଦେଖିବା ବହୁତ ଯେହେତୁ ଆଦିବାସୀ ଭିଜନ ଫାଉଣ୍ଡେସନ ତରଫରୁ ଆମେ ଗୋଟେ ପ୍ରୋଗ୍ରାମ ଆନନ୍ଦିନୀ ମାଧ୍ୟମରେ ଏବେ ମଧ୍ୟ ବିଗତ 5 ବର୍ଷ ହେଲା ଆମେ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ ସ୍କୁଲରେ ଆୱାରନେସ୍ କ୍ରିଏଟ କରି ଆସିଛୁ, ଆମେ ଗ୍ରାସରୁଟ ଲେଭେଲରେ କଣ ପ୍ରୋବ୍ଲେମ ଅଛି, ପ୍ଲସ୍ ଆମେ ଯଦି ଦେଖିବା ଏଜୁକେସନ ସିଷ୍ଟମରେ କଣ ଲ୍ୟାକ୍ ରହିଛି, ତାକୁ ଆମେ ନିଜେ ଫିଲ୍ କରିଛୁ, ଆମେ ରିସର୍ଚ୍ଚ ପେପର ଗଭର୍ଣ୍ଣମେଣ୍ଟକୁ ସବମିଟ କରିଛୁ। ତ ଆମେ କହିପାରିବି କି ବହୁତ ବଡ ଲାକୁନା ରହିଛି, ଗ୍ୟାପ୍ ରହିଛି। ତ ଖାଲି ଯେ ଷ୍ଟୁଡେଣ୍ଟକୁ ଆୱାରନେସ୍ ଦେଲେ ହବନି, ଇଭେନ ଆମକୁ ଟିଚର ମାନେ ଯୋଉ ଅଛନ୍ତି, because ସେମାନେ ହଉଛନ୍ତି first point of contact for any of the girls। ଯେତେବେଳେ ଗୋଟେ ଝିଅର ପିରିୟଡ, ଫର୍ଷ୍ଟ ପିରିୟଡ ହଉଛି କିମ୍ବା ଡ୍ୟୁରିଂ ଦ ସ୍କୁଲ ଆୱାର ଯଦି ପିରିୟଡ ହଉଛି, ତାକୁ ସେ ଗୋଟେ ଲାଜ ଲଜ୍ଜା ଅନୁଭବ କରିବା କଥା ନୁହେଁ କି ମୁଁ ଯାଇ କୋଉ ହିସାବରେ ମୋ ଟିଚରକୁ ଆପ୍ରୋଚ କରିବି, ସାନିଟାରୀ ପ୍ୟାଡ ମାଗିବି କିମ୍ବା କଣ ଆପ୍ରୋଚ କରିବି। ତ ଆମକୁ ଗୋଟେ ଯୋଉ ଗ୍ୟାପ୍ ଅଛି, ତାକୁ ବ୍ରିଜ କରିବା ପାଇଁ ଆୱାରନେସ୍ ଦରକାର, ଏଡୁକେସନ ଦରକାର, ସାନିଟେସନ ର ଫେସିଲିଟି ଦେଖିବାକୁ ପଡିବ। ଆଉ ଗୋଟେ ଜିନିଷ ରହିଲା, it has to be inspected ପ୍ରତି 3 ମାସରେ ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ କିମ୍ବା ଯୋଉମାନେ ଡିଫରେଣ୍ଟ ସିଏସଓଜ ଅଛନ୍ତି, non government organization, menstrual educator, ଯୋଉମାନେ ଏଇ ଦିଗରେ କାମ କରି ଆସିଛନ୍ତି, ଯୋଉମାନଙ୍କର ଏକ୍ସପର୍ଟାଇଜ ଅଛି, ଯୋଉମାନେ ଆୱାରନେସ୍ କ୍ରିଏଟ କରିପାରିବେ, ତାକୁ ସେମାନଙ୍କୁ ଏଇ ରେସ୍ପନ୍ସିବିଲିଟି ଦିଆଯିବ। ସେମାନେ ଇନ୍ସପେକ୍ସନ କରିପାରିବେ ଯେ ପ୍ରପର କେୟାର ନିଆଯାଉଛି କି ନାହିଁ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍, ଯୋଉଟା ଆଜି କାଲି ସୁପ୍ରିମ କୋର୍ଟର ଯୋଉ ହିଷ୍ଟୋରିକ ମୁଭମେଣ୍ଟ ପରେ ଯୋଉ ଷ୍ଟେପ ଗୁଡାକ, ଆମର ମେନ୍ ଚ୍ୟାଲେଞ୍ଜ ହଉଛି ଏବେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା। Implementation is a big challenge. ଆଉ ତାପରେ ଇମ୍ପ୍ଲିମେଣ୍ଟେସନ ପରେ ପ୍ରପର ସେଟା କାମ ହଉଛି କି ନାହିଁ, ତାକୁ ଦେଖିବା also is another big challenge.
ଆଜ୍ଞା ମ୍ୟାଡାମ, ସହରାଞ୍ଚଳ ଅପେକ୍ଷା ଆପଣଙ୍କୁ ଲାଗୁଛି ଯେ ଗ୍ରାମାଞ୍ଚଳରେ ଆକୁ ଚ୍ୟାଲେଞ୍ଜିଂ ରହିବ ଆକୁ ଇମ୍ପ୍ଲିମେଣ୍ଟ କରିବା? ତା ସହିତ ସଚେତନର ଆବଶ୍ୟକତା ଅଧିକ ରହୁଛି ଗ୍ରାମାଞ୍ଚଳ ଅଞ୍ଚଳରେ ଯୋଉ ସ୍କୁଲ ଗୁଡ଼ିକ ରହିଛି ବା ଛାତ୍ରୀମାନଙ୍କ କଥା?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଏକ୍ସେସ ଟୁ ମେନ୍ଷ୍ଟ୍ରୁଆଲ ପ୍ରଡକ୍ଟ, ସେଇ ଗୋଟିଏ ଦିଗରେ ଗ୍ରାମାଞ୍ଚଳରେ ନିଶ୍ଚିତ ଭାବରେ ବେଶୀ ଫୋକସ କରିବାକୁ ପଡିବ। ତା ସହିତ ଆମେ ଯେତେବେଳେ ଦେଖିବା, ସହରାଞ୍ଚଳର ବହୁତ ସ୍କୁଲ ଗୁଡାକରେ ଭେଣ୍ଡିଂ ମେସିନ ଏବେ ଇନଷ୍ଟଲ କରାଯାଉଛି through different organization or government, କିନ୍ତୁ ଗ୍ରାମାଞ୍ଚଳରେ ଭେଣ୍ଡିଂ ମେସିନର ସୁବିଧା ନାହିଁ। ତ ସେମାନେ ବାଧ୍ୟ ହଉଛନ୍ତି ସାନିଟାରୀ ପ୍ୟାଡ କୁ ଇଦର ନିଜ ଟଏଲେଟରେ ଫ୍ଲଶ କରିଦେବା ପାଇଁ କିମ୍ବା କୋଉଠି ଯୋଉଠି ଡମ୍ପୟାର୍ଡ ଅଛି, ଯୋଉଠି ଆମର ଗାର୍ବେଜ ପକାଉଛି, ସେଇଠି ପକେଇଦେବା ପାଇଁ। ତ ଆମକୁ ଏଣ୍ଡ ଅଫ the day ବୁଝିବାକୁ ପଡିବ, ସାନିଟାରୀ ପ୍ୟାଡ ରୁ ମଧ୍ୟ ବହୁତ ପ୍ରକାର ଇନଫେକ୍ସନ ହୋଇପାରେ। ତ ଆଉ ତା ଛଡା ଏନଭାୟରମେଣ୍ଟ ପାଇଁ ଆମେ ଗୋଟେ ହାଜାର୍ଡସ୍ ସିଚୁଏସନ କ୍ରିଏଟ କରିବା କଥା ନୁହେଁ, because ଗୋଟେ ଯୋଉଟା ନନ୍ ବାୟୋଡିଗ୍ରେଡେବଲ ସାନିଟାରୀ ପ୍ୟାଡ, ତାକୁ ଡିସ୍ପୋଜ ହେବା ପାଇଁ ବର୍ଷେ କିମ୍ବା 2 ବର୍ଷ ନେଇ, ଶହ ଶହ ବର୍ଷ ଲାଗୁଛି। ତ ସେଇ ଗୋଟିଏ ଜିନିଷ ଆମେ ଗୋଟିଏ ଝିଅ ଯଦି ଦେଖିବା, within 5 to 7 days at least 12ରୁ 14ଟା ସାନିଟାରୀ ପ୍ୟାଡ ୟୁଜ କରୁଛି। ଆଉ ଆମେ ଯଦି ପପୁଲେସନ ଏଣ୍ଟାୟାର ଦେଖିବା, ଆମ ଇଣ୍ଡିଆ କଣ୍ଟେକ୍ସଟରେ 50% ନାରୀ ଯୋଉମାନେ ମେନ୍ଷ୍ଟ୍ରୁଏଟର, ଯୋଉମାନେ ମେନ୍ଷ୍ଟ୍ରୁଏସନ ପ୍ରତି ମାସ ହଉଛି, ଆମେ ହ୍ୟୁଜ ସାନିଟାରୀ ପ୍ୟାଡ ପ୍ରତିବର୍ଷ ଡମ୍ପୟାର୍ଡରେ ପକଉଛୁ। ତ ସେଇ ସବୁ ଜିନିଷକୁ ମଧ୍ୟ ଆମକୁ ବହୁତ ଦୃଷ୍ଟି ଦେବାକୁ ପଡିବ। ତ ଆୱାରନେସ୍ କ୍ରିଏଟ କରିବା ହଉଛି ଆମର ଫର୍ଷ୍ଟ ଷ୍ଟେପ। ସେକେଣ୍ଡ ହଉଛି ଆମକୁ ଫ୍ରି ସାନିଟାରୀ ପ୍ୟାଡ ପ୍ରୋଭାଇଡ କରିବା। ଥର୍ଡ ହଉଛି ଗୋଟେ corner, menstrual health and hygiene corner ସ୍କୁଲରେ କରିବା, ଯୋଉଠି ଆମେ ସବୁ ଜିନିଷର ଆୱାରନେସ୍ ରଖିବା, ତା ସହିତ ଆଭେଲେବିଲିଟି ଅଫ
ମ୍ୟାଡାମ, ଆୱାରନେସ୍ ସହିତ ସବୁଠୁ ଗୁରୁତ୍ୱ କଥା ଏଇଆ ହବ କି ଯେ ସ୍କୁଲରେ ସେମିତି ଗୋଟେ ପରିବେଶ ସୃଷ୍ଟି କରାଯାଉ ଯାହାଫଳରେ ଛାତ୍ରୀଟିଏ ଜମା ବି ସଂକୋଚ ଅନୁଭବ କରିବ ନାହିଁ, ଅନକମ୍ଫର୍ଟେବଲ ଫିଲ୍ କରିବନି ଏ କଥାକୁ ନେଇକି।
ନିଶ୍ଚିତ ଭାବରେ, because menstruation is a dignity issue. ଆମେ ଯଦି ଗୋଟେ ଯୋଉ ଟ୍ୟାବୁ ରହିଛି, ଗୋଟେ ଲଜ୍ଜା ମନୋଭାବ ରହିଛି, ଷ୍ଟିଗ୍ମା ଟ୍ୟାବୁ ଆସ୍ପେକ୍ଟକୁ ଯଦି ଆମେ ହଟେଇବା ନାହିଁ, ତେବେ ଅଲ୍ the rules regulation ଯୋଉ ଅଛି କିମ୍ବା କୋଉ ବି ଜଜମେଣ୍ଟ ଅଛି, ଓନ୍ଲି ପେନ୍ ଆଣ୍ଡ ପେପର ରହିଯିବ। ତ ଆମକୁ ହ୍ୟୁମାନ ସାଇକୋଲୋଜିକୁ ଚେଞ୍ଜ କରିବାକୁ ପଡିବ। ମେନ୍ଷ୍ଟ୍ରୁଏସନ ଗୋଟେ ଖରାପ ଜିନିଷ ନୁହେଁ, ତାକୁ ନେଇ ଲଜ୍ଜା ଅନୁଭବ କରିବା ନାହିଁ। ସେଇ ଜିନିଷକୁ ସମାଜରେ ଆଣିବାକୁ ପଡିବ, ସ୍କୁଲରେ ଆଣିବାକୁ ପଡିବ। କେବଳ ସ୍କୁଲରେ ନୁହେଁ, ମୁଁ କହିବି ପ୍ରତି ପରିବାରରେ ଆଣିବାକୁ ପଡିବ। And ତା ବିଷୟରେ ଓପନ ଡାଇଲଗ କରିବାକୁ ପଡିବ, ଆମକୁ କଥା ହେବାକୁ ପଡିବ ମେନ୍ଷ୍ଟ୍ରୁଏସନ ବିଷୟରେ। ଯେତେବେଳେ ପର୍ଯ୍ୟନ୍ତ ଆମ ଝିଅ ମାନେ କମ୍ଫର୍ଟେବଲ ହୋଇପାରିନାହାନ୍ତି କଥା ହେବା ପାଇଁ ମେନ୍ଷ୍ଟ୍ରୁଏସନକୁ ନେଇ, ଯେତେବେଳେ ପର୍ଯ୍ୟନ୍ତ ସେମାନେ ମାର୍କେଟରୁ ପ୍ରଡକ୍ଟ କିଣିଲା ବେଳକୁ ବ୍ଲାକ୍ ପଲିଥିନରେ ରାପ୍ ନ କରି ତାକୁ ଓପନଲି ଧରି ଆଣିପାରିନାହାନ୍ତି, ଆମକୁ କହିବି ମେନ୍ଷ୍ଟ୍ରୁଆଲ ଇକ୍ୱିଟି ବିଷୟରେ ଯୋଉ ଆମେ କଥା ହଉଛୁ, ସେଇଟା ହାଫ ଆଚିଭଡ ହେଇକି ରହିଯିବ, ପୁରା ପୁରା ଆଚିଭ ହେଇପାରିବନି।
ଓକେ, ଆକୁ କାର୍ଯ୍ୟକାରିତାର ଆବଶ୍ୟକତା ରହିଛି, ତା ସହିତ ସଚେତନର ଆବଶ୍ୟକତା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ଯେ ପ୍ରପର ଭାବରେ ଆକୁ କାର୍ଯ୍ୟକାରୀ କରାଯାଉଛି କି ନାହିଁ ସବୁ ସ୍କୁଲରେ, ତାକୁ ମନିଟରିଂ କରିବାର ମଧ୍ୟ ଆବଶ୍ୟକତା ରହିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆମକୁ ସମୟ ଦେଇଥିବାରୁ, ଆଲୋଚନାରେ ଯୋଡ଼ି ହୋଇଥିବାରୁ। ସାମାଜିକ କର୍ମୀ ଅନୁଶ୍ରୀ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.